ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ଆଉ ସ୍ମାଇଲ୍ କରିଲେ ହିଁ ସିନା ସବୁବେଳେ ସୁସ୍ଥ ହିଁ ରହିବେ। ଚାଲନ୍ତୁ, ଆଜି ଆମେ ବାହାରିଛୁ। ଜାଣିଥିବେ ତ ଘରେ ଅଛି, ଘରେ ରହିଲା ପରେ ତ ଜାଣିଥିବେ କେତେ ମଜାମସ୍ତି ସବୁ ଚାଲିଛି। ଆଉ ଚାଲନ୍ତୁ, ଆଜି ଯିବା ଟିକେ ବୁଲାବୁଲି ପାଇଁ ବାରିପଦା। ତ ଯାଉଛି, ସମସ୍ତେ ରେଡ଼ି ହେଇଗଲେଣି, ମୁଁ ରେଡ଼ି ହେଇସାରିଛି। ଏବେ ସକାଳ 9ଟା ହେଲାଣି। ସ୍ଥିତି ରେଡ଼ି ହେଇଯାଇଛି। ହାଇ କର। ସ୍ଥିତି ରେଡ଼ି ହେଇଯାଇଛି। ଆଉ ଭାଇ, ଏ ମୋ ବଡ଼ ଭଉଣୀ, ମୁଁ ଆଉ ତା ପୁଅ, ମୋ ଝିଅ, ମିଷ୍ଟର ଆସିଯାଇଛନ୍ତି ସିଏ, ଆମେ ସମସ୍ତେ ମିଶିକି ଯିବୁ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ ସବୁ ଆଉ କ'ଣ କ'ଣ କରୁଛୁ। ତ ଚାଲନ୍ତୁ ଯିବା। ଏ ଦେଖନ୍ତୁ ଆମ ଭାଉଜ, ସାନ ଭାଉଜ। ହଁ, ଘରଟା ବି ସାମ୍ନା ପୁରା। ଏଇଟା ତାଙ୍କ ଘର। କୁଟା ଗାଡ଼ି ଅଛି, ଦେଖାଯାଉନି, ପଳେଇଲେ ଭାଉଜ। ଏ ଦିଟା ଦିଟା ବୁଲୁଛନ୍ତି। ଏଇ ଖରାରୁ ପଳେଇ ଆସରେ, ପୂଜା କରିବ ଏବେ। ଏଇ ତାଙ୍କର କଥାବାର୍ତ୍ତା ଚାଲିଛି।
କଥାବାର୍ତ୍ତା ଚାଲିଛି।
ଆମ ଟ୍ରାକ୍ଟର ଠିଆ ହେଇଯାଇଛି ସାମ୍ନାରେ, ଦେଖାଯାଉନି। ଭାଉଜଙ୍କ ଘର ଏଇଟା। ଏ ହେ, ସେପଟେ ଯାଉନି, ପଳେଇ ଆସ। ହ୍ୟାପି ଭିଡ଼ିଓ କରିବନି, ଦୌଡ଼ିକି ପଳେଇଲା। ଯିବନି ବାରିପଦା? ହଁ, କାକା ଯିବେନି, ବସିଗଲେ ସେ। ବାହାରିଲେ, ବାହାରିଲେ ସବୁ, ଚାଲ। ଏମାନେ ଦୁଇ ଜଣ ପୁରା ରେଡ଼ି ହେଇଯାଇଛନ୍ତି, ଗୁଗୁଲ ଆଉ ସ୍ଥିତି ପୁରା ରେଡ଼ି। ହଁ, ଖାଲି ବଦମାସି ଛଡ଼ା ଆଉ କିଛି ନାହିଁ। ଯିବେ ବୋଲି ରେଡ଼ି। ଚାଲ, ଇଏ ବି ରେଡ଼ି ହେଇକି ବାହାରିଲା। ନା, କେହି ନେଇନାହାନ୍ତି। ବୋଉ ଯାଇଥିଲା ମନ୍ଦିର, ମନ୍ଦିରରୁ ପୂଜା କରିକି ଚାଲିଲାଣି। ଆମର ସରୁନି ରେଡ଼ି, ଆମର ସରୁନି। ମୁଁ ବାହାରି ସାରିଛି, ଆଉ କେହି ଉଠି ଯାଉନି। ସେ ମିଠାଟା ଖାଇକି ଯିବ। ହଁ, ସେ ମିଠାଟା ଖାଇକି ଯିବ। ସରୁନି, ମିଠା ଅଛି। ଆଉ ସରିଲା?
ସବୁ ରେଡି ତ?
ହଁ, ସବୁ ରେଡ଼ି ହେଇଯାଇଛନ୍ତି। ସେ ଖାଇକି ସବୁ ରେଡ଼ି ଯିବା ପାଇଁ। ଚାଲ, ମୁଁ ତ ରେଡ଼ି ହେଇଯାଇଛି। ଚାଲ ଚାଲ ଚାଲ, ରେଡ଼ି ହେଇକି କେହି ଯାଉନ। ତାର ବେକ ବଥା, ତାକୁ ଦି ଜଣ ମିଶିକି ଘଷୁଛନ୍ତି ବୋଉ ବୁଢ଼ୀ। ମତେ ଗଣାନ୍ତି। ସେ ଯିବନି, ଷ୍ଟାଚୁ ହେଇକି ବସିଛି। ଚାଲ ସବୁ। ଏ ଆରେ, ଯିବନି କି? ଚଷମା ଦେଇଦେବେ। ତା ଚଷମା ଏଇ ମିଳିଗଲା। ସେ ଦୌଡ଼ିକି ଆଇବ ଏଇନା। ତା ପାଣି ବୋତଲଟା କେମିତି ନବା ଏବେ? ଯିବା ପାଇଁ ବାହାରିଗଲେ ରେଡ଼ି। ବାରିପଦାରେ ଆସିକି ପହଞ୍ଚିଗଲୁ। ଏବେ ଦୋସା ଖାଇବା ଆରମ୍ଭ ହେଇଗଲାଣି। ଆସିକି ଏଇଠି ଅର୍ଡ଼ର ଦେଇଥିଲୁ, ଏବେ ଦୋସା ଖାଇବା ଷ୍ଟାର୍ଟ ହେବ। ସବୁ ଆସିଗଲାଣି ଦୋସା। କ'ଣ ହଉଛି ରେ?
Hi friends, ଆମେ ଦୋସା ଖାଇତେ ବସିଲୁ।
ଖାଇଦିଅ। ତୋର?
ମୋର ବି ଦୋସା। ସମସ୍ତଙ୍କ ଦୋସା।
ଏମାନେ ଏପଟେ ବସିଛନ୍ତି, ମୋର ଏପଟେ ଦୋସା ଆସିଗଲା, ଖାଇନେବା। ଖାଇନଥିଲି, ପଳେଇ ଆସିଲେ, ଏବେ ଖାଇନେବା। ଖାଇସାରିଲା ପରେ ଟିକେ ଯିବା ମାର୍କେଟ, କାମ ଅଛି ମାର୍କେଟରେ। ଚାଲନ୍ତୁ ଖାଇନେବା। ଆଇସ୍କ୍ରିମ୍ ପଶିଯିବା।
ଆରେ, ଆମେ ଚକୋଲେଟ୍।
ବାରିପଦା ଆସିକି ପହଞ୍ଚିଲୁ। ଆଜି ଆସିଛି ଅପା ଘରକୁ। ଆଉ ଇଏ ହେଲେ ଆମ ଅପା, ସାନ ଅପା, ତାଙ୍କ ଘରକୁ ଆସିଛୁ। ଏଠି ଅଛୁ। ଖିଆ ପିଆ ସାରିକି ଏଇଟା ଲାଷ୍ଟରେ ଭିଡ଼ିଓ ହେଉଛି, ଦେଖିନିଅନ୍ତୁ। ଆଉ ସନୁ ଦେଖୁଥିବ ହେଲା।
ଖିଆ ପିଆ ତ ବହୁତ ଭଲ ହେଇଛି।
ହଁ, ଖିଆ ପିଆ ବହୁତ ଭଲ ହେଲା, ଖାଇଦେଲେ ସବୁ, କିନ୍ତୁ ଭିଡ଼ିଓ ହେଇପାରିଲାନି। ଆଉ ଏଇଠି ସବୁ ବସିଛନ୍ତି ରୁମ୍ରେ, ସବୁ କ'ଣ କରୁଛନ୍ତି ଦେଖ। ଏଇଠି ସବୁ ବସିକି ଗେଜେଲ ଚାଲିଛି। ଅପାଙ୍କ ଚ୍ୟାନେଲ ଦେଖୁଛ, ମୋ ଚ୍ୟାନେଲ ଲାଗିଛି, ଦେଖିଛି ସବୁ ବସିଛନ୍ତି।
କୁଡ଼ି ପୂଜା କରୁଛନ୍ତି ନା?
ହଁ। ଆମର ସବୁ ସରିଲାଣି, ଏବେ ପଳେଇବା ବାହାରିଲୁଣି। ଚାଲନ୍ତୁ ଦେଖନ୍ତୁ, ଏଇଟା ଆମ ଅପା ଘର ଆସିଛୁ। ଆଉ ଅପା ଘର ଏଇଠି ସାମ୍ନାରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ନା ବାପା? ଶିବ ମନ୍ଦିର ଦେଖ, ଶିବ ପାର୍ବତୀ ମନ୍ଦିର। ଏଇଠି ଅପା ଛିଡ଼ା ହେଇଛନ୍ତି, ଏଇଠି ଅପା ରହୁଛନ୍ତି। ଆଉ ଏଇଠି ଶିବ ତାଙ୍କ ଘର ସାମ୍ନାରେ ପୁରା ଲାଗିଛି ମନ୍ଦିରଟା, ଶିବ ପାର୍ବତୀ ମନ୍ଦିର। ଏବେ ବନ୍ଦ ଅଛି, 5ଟା 5:30ରେ ଆଉ କିଏ ଖୋଲା ରହିବ। ବଢ଼ିଆ ହେଇଛି କିନ୍ତୁ ମନ୍ଦିର। ପୁରା ମନ୍ଦିରଟା। ଅପା ଏଇଠି ଗୋଟେ ବିଜନେସ୍ ବି ଖୋଲିଛନ୍ତି। ଏଇଠି ଶାଢ଼ୀ ଫଲ୍, ଶାଢ଼ୀ ଫିକ ସବୁ କରାଯାଏ। ଏଠାରେ ସମସ୍ତ ପ୍ରକାର ଶାଢ଼ୀ, ସାୟା, ବିଛଣା ଚାଦର ଏବଂ ପୂଜା ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଯାହାର ବି ଦରକାର ଏଇଠିକୁ ଆସିଯିବେ। ଯିଏ ଏଇଠି ଜାଣିଥିବେ ବାରିପଦାରେ।
ଦୀପାସାହି ଶିବ ମନ୍ଦିର ଗଳି।
ଦୀପାସାହି ଶିବ ମନ୍ଦିର ଗଳି, ଏଇ ଏରିଆ। ବାଇ ବାଇ କରିଦିଅ। ଚାଲିଲେ ଆମର।
ଏଇଟା ଏଇଟା।
ମୋର ଏତିକି।
ଏଇଟା ନଡ଼ିଆ ଅଛି ଏଇଟା।
5ଟା ଅଛି।
କେତେ ଲୋକ ଚାରିଆଡ଼େ ମୁଁ ଦେଖୁଛି। ଏଇଟା ମସଲା କଲେ।
ବର୍ତ୍ତମାନ ଲୋକ କଣ କରୁଛନ୍ତି? ଗ୍ଲାସ ବେଶୀ ଅଛି।
ଖିଆ ସରିଲା ରସି କେତେବେଳେ? 9ଟା ବେଳେ ରାତି।
ରାତି 9ଟାରେ।
ସାଙ୍ଗମାନେ ଦେଖିଲେ, ଆମେ ଆସିକି ଲସି ଦୋକାନରେ ବସିକି ଲସି ପିଉଛୁ। ପିଆ ବି ସରିଲାନି, ଆଉ ଯାହା ବାକି ଅଛି ଏମାନେ ପିଉଛନ୍ତି ଲାଷ୍ଟରେ ମସଲା କୋଲ୍ଡ। ତ ଆମେ ଅପା ଘରକୁ ଯାଇଥିଲୁ। ଅପା ଘରୁ ଆସିକି ମାର୍କେଟରେ ବସିଲୁ। ମାର୍କେଟରେ ଟିକେ କାମ ଥିଲା, ତ ସାରିଲା ପରେ ଆମେ ଆସିକି ରାତି ବି ହେଇଗଲା। ରାତି ଏବେ 9ଟା ହେଲାଣି। ଆମେ ଲସି ଦୋକାନରେ ବସିକି ଲସି ପିଇଲୁ। ତାପରେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।